ରାଜନୀତି ଗୋଟି ଚାଳନାରେ ବିଜେପି ପୁରୁଖାଙ୍କଠୁ ପ୍ରବୀଣ ହେଉଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କୁ ବି ପାଣି ପିଆଇ ଦେଉଥିବା କହୁଛନ୍ତି ବିଜେଡି ସମର୍ଥକମାନେ। ଯାହାର ନମୁନା ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ଓ ତାଙ୍କ ଅବସର ଅନୁମୋଦନରୁ ସେ ଦେଖାଇ ଦେଇଛନ୍ତି। ରାଜ୍ୟରେ ବିଜେପି ଦିନକୁ ଦିନ ବିଜେଡି ପାଇଁ ଥ୍ରେଟ୍ ହେଉଥିବାରୁ ଏମିତି ଗୋଟି ଚଳାଇଛନ୍ତି ଯେ ଦଳ ଏବେ ପୁରା ଭାଗ ଭାଗ ହୋଇଗଲାଣି। ବିଶେଷ କରି ପୁରୁଖାଙ୍କୁ ଭଲ ଭାବେ କାଳେ ହ୍ୟାଣ୍ଡେଲ କରୁଛନ୍ତି ନିଜେ ପାଣ୍ଡିଆନ। ସେଥିପାଇଁ କାହା ଭିତରେ ପଡ଼ୁନାହିଁ। ଇଏ ଗୋଟେ ଆଡ଼େ ତ ସିଏ ଆଉ ଗୋଟେ ଆଡ଼େ। ଏହାର ସୁଯୋଗ ନେଇ ବିଜେଡି ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଳେ ବ୍ୟାକ୍ କରୁଛି। ସେ ଯେଉଁଠି ଛିଡ଼ା ହେବେ ସେଠି ବିଜେଡି ତାଙ୍କୁ ମଇଦାନ ଛାଡ଼ିଦେବ ବୋଲି ଧାର୍ଯ୍ୟ ହୋଇସାରିଛି। ଅନ୍ୟମାନଙ୍କୁ ଦେଖି ଚାହିଁ ବିଜେଡି ଡିଲ୍ କରୁଥିବା ଚର୍ଚ୍ଚା ହେଉଛି। ଦୁଇଥର ରାଜ୍ୟସଭାକୁ ମନୋନୀତ ହେବା ପରେ ଧର୍ମେନ୍ଦ୍ରକୁ ଏଥର ଲୋକସଭା ନିର୍ବାଚନର ଜିତିବାକୁ ପଡ଼ିବ। ଏକଥା କେହି ମାନନ୍ତୁ କି ନ ମାନନ୍ତୁ, ଧର୍ମେନ୍ଦ୍ରଙ୍କର ସାଧାରଣ ଭୋଟରଙ୍କ ନିକଟରେ ଗ୍ରହଣୀୟତା ଅତି ନଗଣ୍ୟ। ଦଳ ତାଙ୍କୁ ପୁରା ବେକ୍ କଲେ ବି ସେ କୌଣସି ଆସନରୁ ଜିତିବା ସମ୍ଭବ ନୁହେଁ ବୋଲି ଖୋଦ୍ ତାଙ୍କର ଦଳର ନେତାମାନେ କହୁଛନ୍ତି। ମୋଦି ଓ ଅମିତ ଶାହା ବି ଆସି ପ୍ରଚାର କଲେ ମଧ୍ୟ ଫଳ ମିଳିବ ନାହିଁ। ଏକଥା କାଳେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ବି ଜାଣିଛନ୍ତି। ମାତ୍ର ଧର୍ମେନ୍ଦ୍ରଙ୍କ ପାୱାର ଆଗରେ ସେମାନେ କିଛି କହିପାରୁନାହାନ୍ତି। ହେଲେ ସତ ତ ସତ, ଧର୍ମେନ୍ଦ୍ରକୁ ଜିତିବାକୁ ହେଲେ କେବଳ ବିଜେଡି ସହାୟତା ଦରକାର। ବିଜେଡି ଯଦି ତାର ମଇଦାନରୁ ବଳିଷ୍ଠ ଯୋଦ୍ଧାଙ୍କୁ ପ୍ରତ୍ୟାହାର କରିନେବ, ତେବେ ଧର୍ମେନ୍ଦ୍ର ଜିତିଯିବେ। ଜାତୀୟ ସ୍ତରରେ ବିଜେପି ଚାଣକ୍ୟଙ୍କ ସହ ହୋଇଥିବା ଡିଲ୍ ଯୋଗୁଁ ବିଜେଡି ଧର୍ମେନ୍ଦ୍ରକୁ ପୁରା ବ୍ୟାକ୍ କରିବାକୁ ପ୍ରସ୍ତୁତ ହେଉଛି। ଧର୍ମେନ୍ଦ୍ର ନିଜ ପାଇଁ ସୁରକ୍ଷିତ ଆସନ ଭାବେ ସମ୍ବଲପୁରକୁ ବାଛୁଛନ୍ତି, ମାତ୍ର ଦଳ ତାଙ୍କୁ ଢେଙ୍କାନାଳରୁ ଛିଡ଼ା ହେବାକୁ କହୁଛି। ଏମିତି ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି ଧର୍ମେନ୍ଦ୍ର। ହେଲେ ବିଜେଡି କାଳେ ତାଙ୍କୁ ଖୋଲା ଅଫର ଦେଇଛି। ଧର୍ମେନ୍ଦ୍ର ଯେଉଁଠି ପ୍ରାର୍ଥୀ ହେବେ, ବିଜେଡି ସେଠି ତାର ବଳିଷ୍ଠ ଯୋଦ୍ଧା ଦେବ ନାହିଁ। କର୍ମୀମାନେ ବି ଧର୍ମେନ୍ଦ୍ରଙ୍କ ବିରୋଧରେ ଯିବେ ନାହିଁ। ବିଜେଡି ପୁରା ବିଜେପିକୁ ସମର୍ଥନ କରିବ ନାହିଁ। କିଛି କିଛି ସ୍ଥାନରେ ଟକ୍କର ଦେଇ ହରାଇବ। ସେଥିପାଇଁ ମୂଲଚାଲ ବି ହୋଇଛି। ଧର୍ମେନ୍ଦ୍ରଙ୍କ ବିରୋଧରେ ବିଜେପିର ଯିଏ ଯିବ, ବିଜେଡି ତାକୁ ବିରୋଧ କରିବ। ତେଣୁ ଏବେ ବିଜେପିର ସବୁ ଏମ୍ପି ଆଶାୟୀ ଧର୍ମେନ୍ଦ୍ର ମାଳା ଜପୁଛନ୍ତି। ସେମାନଙ୍କୁ ନିର୍ବାଚିତ ହେବାର ଅଛି। ତେଣୁ ବିଜେଡି ବିଧାନସଭା ନେଉ କି ରାଜ୍ୟର କ୍ଷମତାକୁ ପୁଣି ଥରେ ଧରୁ, ସେଥିରେ କିଛି ଯାଏ ଆସେ ନାହିଁ। ଏମିତି କରି ବିଜେଡି ଏବେ ପୁରା ବିଜେପିକୁ ଭାଗ ଭାଗ କରିଦେଇଛି। ତେଣୁ ବିଜେପି ଆଉ ରାଜ୍ୟରେ ଏକଜୁଟ ହୋଇପାରିବ ନାହିଁ। ହଁ, ଲୋକ ଦେଖାଣିଆ ଭାବେ ସଭା ସମିତିରେ ଏକାଠି ସିନା ହେବେ ନିଶ୍ଚିତ, ମାତ୍ର ଫଟା ମନରେ ଏକତା ଦେଖାଇବେ। ବିଜେଡିର ଏହି ରଣନୀତି ପୁରା ବିଜେପିକୁ ରାଜ୍ୟରେ ମୂଳପୋଛ କରିବାକୁ ବୋଲି କୁହାଯାଉଛି। ହେଲେ ଏବେ ବିଜେପି ବାଲାଏ ଭିନ୍ନ କଥା କହିଲେଣି। ଅମିତ ଶାହା କମ୍ ଗୋଟି ଚାଳକ ନୁହନ୍ତି। ସେ ପାଣ୍ଡିଆନଙ୍କ ଅବସର ଆବେଦନ 3 ଦିନରେ ବିଜେଡି ପାଇଁ ଅନୁମୋଦନ କରିନାହାନ୍ତି। ବିଜେଡିକୁ ସଫା କରିବାକୁ ଏହା ଚାଲ, ଯାହାର ନମୁନା ରଘୁବର ଦାସଙ୍କୁ ରାଜ୍ୟପାଳ କରାଯିବା। ଶାହା କିଛି ବଡ଼ ଯୋଜନା ରଖିଛନ୍ତି ବୋଲି ବିଜେପିର ନେତାମାନେ କହୁଛନ୍ତି। ତେବେ ଦେଖାଯାଉ, ବିଜେଡି ଚାଣକ୍ୟଙ୍କ ଗୋଟି ଚାଳନା ବିଜେପିକୁ ମାତ୍ ଦେଉଛି ନା ବିଜେପି ନେତାଏ କହୁଥିବା ନୂଆ ଚାଲ ବିଜେଡିକୁ ସଫା କରୁଛି। Bureau report, the Quiver.